ବିଜେପିକୁ ଭରସା ଆହୁରି ଛଅଟି ରାଜ୍ୟ। ଓଡ଼ିଶା ସମେତ ଛଅଟି ରାଜ୍ୟ ବିଜେପି ବର୍ତ୍ତମାନ ଭରସା କରିଛି। 400 ପାର ଲକ୍ଷ୍ୟ ହାସଲ ପାଇଁ 193 ଆସନ ଗୁରୁତ୍ୱପୂର୍ଣ୍ଣ। ତେବେ ନଜର ପକାଇବା ବିଜେପିର ବର୍ତ୍ତମାନର ସ୍ଥିତି କେମିତି ରହିଛି ପୁରା ଭାରତରେ। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଗାମୀ ଦିନରେ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଶରେ ସରିଛି ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଏଥର 400 ପାରର ନାରା ଦେଇ ତୃତୀୟ ଥର କ୍ଷମତା ବଜାୟ ରଖିବାକୁ ପ୍ରୟାସ କରୁଛି ବିଜେପି। ହେଲେ ରାଜନୀତି ସମୀକ୍ଷକଙ୍କ ମତରେ ମୋଦିଙ୍କୁ ଏହି ମହତ୍ୱାକାଂକ୍ଷୀ ସଂଖ୍ୟା ଛୁଇଁବା ପାଇଁ ଛଅଟି ରାଜ୍ୟ ନିର୍ଣ୍ଣାୟକ ହୋଇପାରେ। ଓଡ଼ିଶା ସମେତ ମହାରାଷ୍ଟ୍ରରେ 48ଟି, ପଶ୍ଚିମବଙ୍ଗରେ 42, ବିହାରରେ 40, କର୍ଣ୍ଣାଟକରେ 28, ଓଡ଼ିଶାରେ 21, ଝାଡ଼ଖଣ୍ଡରେ 14 ଏବଂ ମୋଟ 193 ହୋଇପାରେ ନିର୍ଣ୍ଣାୟକ। କୁହାଯାଉଛି, 400 ପାରର ନାରା ଦେଇଥିବା ବିଜେପି ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାକୁ ହେଲେ ଛଅଟି ରାଜ୍ୟ ହୋଇପାରେ ନିର୍ଣ୍ଣାୟକ। କାରଣ ଏହି ରାଜ୍ୟଗୁଡ଼ିକରେ ରହିଛି ମୋଟ 193ଟି ଲୋକସଭା ଆସନ। ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ବିଜେପି ସ୍ଥିତି ଭଲ ରହିଛି। ତଥାପି 10 ବର୍ଷ କେନ୍ଦ୍ରରେ କ୍ଷମତାରେ ରହିବା ପରେ ସରକାର ବିରୋଧୀ ହାୱା ଯୋଗୁଁ କିଛି ଆସନ ହରାଇପାରେ ବିଜେପି। ସେହିପରି ଦକ୍ଷିଣ ଭାରତୀୟ ରାଜ୍ୟର ବିଜେପି ଆଜି ଯାଏଁ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। ତେଣୁ ରାଜନୀତି ସମୀକ୍ଷକଙ୍କ ମତରେ ଛଅଟି ରାଜ୍ୟର 193 ଆସନରେ ବିଜେପିର ପ୍ରଦର୍ଶନ ମୋଦିଙ୍କ କ୍ଷମତା ବଜାୟ ରଖିବାର ନିର୍ଣ୍ଣାୟକ ଭୂମିକା ନେବ। ତେବେ ବିଜେପି ଜିତିଥିଲା କେତେ? 2014ରେ 282 ସିଟ୍, 2019ରେ 303 ସିଟ୍। ତେବେ 2014ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚେହେରା ସାମ୍ନାକୁ ଆଣିବା ସହ ଗୁଜୁରାଟ ମଡେଲର କଥା କହି 282 ଆସନ ଜିତିପାରିଥିଲା ବିଜେପି। 2019ରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ବି ମାତ୍ର 21ଟି ଆସନକୁ ବଢ଼ାଇବାକୁ ସମର୍ଥନ ହେଲା। ବିଜେପି ସମେତ ଏନ୍ଡିଏ ମେଣ୍ଟ 352 ଆସନ ସହ 45% ଭୋଟ ପାଇଥିବା ବେଳେ ବିରୋଧୀ ଖାତାକୁ ଯାଇଥିଲା 55% ଭୋଟ। ଏଥର ବିଜେପି ଖାତାରେ 67 ଆସନ କିମ୍ବା ସହଯୋଗୀଙ୍କ ଖାତାରେ 48 ଆସନ ଯୋଡ଼ିବା ଏତେ ସହଜ ହୋଇନପାରେ। ତେଣୁ ବର୍ତ୍ତମାନ ସମୟରେ ବିଜେପି ଆହୁରି ଓଡ଼ିଶା ସମେତ ଆହୁରି ଛଅଟି ରାଜ୍ୟ ଭରସା କରିପାରେ। ତେବେ କ'ଣ ରହିବ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।